ବ୍ଲକ ଏଇ ଯୋଉ ଅଦିନିଆ ବର୍ଷା କଣ ଏତିକି ହେଇନି? ମୁଁ ତ ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଏ ବର୍ଷା ବୋଧେ ଏତିକି ହେଇନି। ଯଦି ଏ ବର୍ଷା ହେଇକି ଏତେ କ୍ଷୟକ୍ଷତି ଘଟେଇଛି, ଆମ ବନ୍ଧୁମାନେ, ଚାଷୀ ସଂଗ୍ରାମୀ ମାନେ, ଚାଷୀମାନେ, ଚାଷୀ ଭାଇମାନେ ଆଜି ମନ ଦୁଃଖରେ ଅଛନ୍ତି। ଯିଏ ମାନ୍ୟବର ନେତା ଏଠି ଅଛନ୍ତି, ତାଙ୍କୁ କଣ ଏ ଜିନିଷ ଦେଖାଗଲାନି ନା ସେ କୋଉ କାମରେ ଅଛନ୍ତି? ଯଦି ଚାଷୀର ଦୁଃଖରେ ସେ ମହାଶୟ, ସେ ମହାଶୟ ଆଉ ସେ ମହାଶୟ ଉଭୟ ଯଦି ସମବେତ ନୁହଁ, ଯଦି ବ୍ରହ୍ମଗିରି ପାଇଁ ସେ ମହାଶୟମାନଙ୍କ ମନରେ ଦରଦ ନାହିଁ, ତାହେଲେ କୋଉ କାମ ପାଇଁ ଲୋକମାନେ ଏଠି ଭୋଟ ତାଙ୍କୁ ଦେଇଛନ୍ତି? କଣ ରଙ୍ଗ ମାରିବା ପାଇଁ, ପର କାମରେ ନଡ଼ିଆ ବାଡ଼େଇବା ପାଇଁ, କଣ ପାଇଁ ଦେଇଛନ୍ତି? ଇଏ ପ୍ରଶ୍ନ ଆମେ ନୁହଁ, ଏ ସଭା ମାଧ୍ୟମରେ ଆପଣମାନେ ସମସ୍ତେ ତାଙ୍କୁ ପଚାରନ୍ତୁ। ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଇଏ ଗୋଟିଏ ସ୍ୱର ହଉ, ପଚାରନ୍ତୁ ଆପଣମାନଙ୍କୁ କଣ ପାଇଁ ଆମେ ନିର୍ବାଚିତ କରିଥିଲୁ। ଭାଇମାନେ ଅନେକ କଥା କହୁଥିଲେ, ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ପାଇଛି, ଯେଉଁଭଳି ଭାବରେ ତାଙ୍କର ମନ୍ତ୍ରୀମାନେ ଯେଉଁ ବେପରୁଆ ଢଙ୍ଗରେ ଚାଷୀମାନଙ୍କୁ ଗୋଟେ ତାଚ୍ଛଲ୍ୟ ମନୋଭାବ ତିଆରି କହୁଛନ୍ତି। ଆରେ କଞ୍ଚା ଧାନ ପାଚିଲା ଧାନ କଣ? ତୁମେ ଦିନେ ବିଲକୁ ଯାଇଛ? ପଚାରନ୍ତୁ ସେ ମିନିଷ୍ଟରମାନଙ୍କୁ। ଆରେ ଯଦି ପ୍ରକୃତରେ ତମେ ବିଲକୁ ଯାଇଥାନ୍ତ, ପ୍ରକୃତରେ ତମେ କ୍ଷେତ ବିଷୟରେ ଜାଣିଥାନ୍ତ, ଚାଷ ଭିତରେ ଅଭିଜ୍ଞତା ଥାନ୍ତା, ଗୋଟେ ଚାଷୀ ଫସଲ ଅମଳ କଲେ, ଫସଲକୁ ଆଦାୟ କଲେ କେତେ ଝାଳ ବୋହିକି ତା ଦେହକୁ କେତେ ପଚଉଛି, ତମେ ତାର ଅନୁଭବ କରିପାରିଥାନ୍ତ। ଆଜି ତମେମାନେ ବେପରୁଆ ଢଙ୍ଗରେ କହୁଛ କଣ ନା ଠନ୍ ଠନ୍ ପଇସା ବି ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ। ୟାର ଅର୍ଥ କଣ? ତମେ ତାଚ୍ଛଲ୍ୟ କରୁଛ ଚାଷୀ ଭାଇମାନଙ୍କୁ, ତମେ ତାଚ୍ଛଲ୍ୟ କରୁଛ ଆମ ଚାଷୀମାନେ କୋଉଭଳି ଭାବରେ ବିଲ ବାଡ଼ିରେ ପରିଶ୍ରମ କରି କ୍ଷେତ ଉଠାଉଛନ୍ତି, କ୍ଷେତକୁ ଅମଳ କରୁଛନ୍ତି, ତମେ ଆଜି ସେମାନଙ୍କୁ ତାଚ୍ଛଲ୍ୟ କରୁଛ। କାଟୁଣି ଛାଟୁଣି କଥା ସମସ୍ତେ କହୁଥିଲେ, ଯେଉଁଭଳି ଭାବରେ କାଟୁଣି ଛାଟୁଣିକି କରୁଛନ୍ତି ସେ କଥା ନ କହିବା ଭଲ। ତାହେଲେ ତମେ କଣ ପାଇଁ, ତମେ ଆଜି କଣ ପାଇଁ କଣ କହିକି ଲୋକମାନଙ୍କୁ ଭୋଟ ନେଇଛ, କଣ କହିକି ଲୋକମାନଙ୍କ ସାଙ୍ଗରେ ଅଛ, ତମକୁ ଦେଖାଯାଉନି ଏସବୁ? ତେଣୁ ମୋର ଅନୁରୋଧ, ସମସ୍ତ ଚାଷୀ ଭାଇମାନେ ଆମେ ଏକତ୍ରିତ ହେବା। ଏଇ ଯେଉଁଭଳି ଭାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ମିଛ କହି ଲୋକମାନଙ୍କୁ ଭୋଟ ହାତେଇ ଆଜି ବ୍ରହ୍ମଗିରିର ଦୁଃଖ ସମୟରେ, ଚାଷୀର ଦୁଃଖ ସମୟରେ ଆମମାନଙ୍କ କାନ୍ଧରେ କାନ୍ଧ ପକାଇବାକୁ, ହାତରେ ହାତ ମିଳାଇବାକୁ ତୁମେମାନେ ଏସି ରୁମରେ ଶୋଇଛ, ୟାର ଜବାବ ଆମେ ପ୍ରତି ଘର, ପ୍ରତି ପଞ୍ଚାୟତରେ, ପ୍ରତି ଚାଷ ଧାନ କ୍ଷେତ୍ରରେ।